ସୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ମେରି ଖ୍ରୀଷ୍ଟମାସ। ଆପଣ କେମିତି ଅଛ? ଆଶା କରୁଛି ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମେରି ଖ୍ରୀଷ୍ଟମାସ। ଆଜି ଆମେ ସକାଳୁ ସକାଳୁ ଉଠି ପଡ଼ିଛେ, ମଟନ୍ ଆଣିବାକୁ ଯିବା। ଆମର ଏଠି ମଟନ୍ ମିଳେ ସକାଳୁ ସକାଳୁ, କାହିଁକିନା ବେଳ ହେଲେ ମଟନ୍ ଭଲ ଦିଅନ୍ତିନି। ଆଜି ମଟନ୍ ହେବ ଆମ ଘରେ। ସାନ ଭାଇ ସେ ରାସ୍ତାରେ ଠିଆ ହେଇଛନ୍ତି। ଭାଇ ଆସ, ଆସ ଭାଇ। ବାବା ଲଜ୍ଜା ଦେଖ କିତା ଦେଖ, ଫାର୍ଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ବନଉଛ। ନାଇଁ କେନେ ଆମର ତୁଳସୀ ଗଛ କେତେ ସୁନ୍ଦର ହେଇଛି। ତ ଭାଇଙ୍କର ସକାଳୁ ସକାଳୁ ପାନ ନହେଲେ ହୁଏନି, ପାନ ଆଗ ଦରକାର। ଭାଇ ଆସ, ଲେଟ୍ ହେଲା। ଖାସି ଜାଗାର ପାଣ୍ଠି ଛିଡ଼ି ମିଳିଯିବ, ପଳେଇ ଆସ ଜଲ୍ଦି। ହଁ, ମୁଁ ତ ତମକୁ କହୁଛି ଯିବ, ତୁମେ ନିଜେ ଗଲ। 5:30, 5ଟା ଉଠିବା। ଆସ, ଜଲ୍ଦି ଆସ। ସାଙ୍ଗମାନେ, ତମ ସେବାଟା ଶୀତ କେତେ କହିପାରିନି, କିନ୍ତୁ ଆମ ଭୁବନେଶ୍ୱର ଏଠି ବାଲେଶ୍ୱର ବ୍ଲକର ଡିଷ୍ଟ୍ରିକ୍ଟର ବହୁତ ଶୀତ ହେଇଛି ହେଲା। ଭୋଗରାଇ ବ୍ଲକର ଶୀତ ମାନେ ପ୍ରଚୁର ଶୀତ। ଦେଖିଛ କେମିତି କୁହୁଡ଼ା ବର୍ତ୍ତମାନ ଯାଇନାହିଁ। କେନେ ଭାଇ, କାଲି କିସ କରିଲେ ଶୋଇନି ଭାଇ? ଏଇ କଣ କଥା କହିବ? କେତେ ସୁନ୍ଦର ଲାଗୁଛି, ସୁଇଟ୍। ସୋ ବର୍ତ୍ତମାନ I ବାବା, ମୋର ସାବୁନ ଦେଇଦେବ ବା, ହିରୋ ଲାଗୁଛ। ମୁଁ ବରଞ୍ଚ କାଳିଆ ଛୁଆଟା, ମୋତେ ଦେଖିକି ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କେହି କରିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁ କେମିତି ସୁନ୍ଦର ହେଇଛି। ଆଉ ଦେଖେଇବି ଟିକେ ଧୁଆ ହେଲେ।
ସେଠି ଇଏ ଅନଲାଇନ୍।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ମଟନ୍ ଦୋକାନକୁ ଆସିଛୁ। ଏଠି ତିନିଟିଆ ମଟନ୍ ଦୋକାନ, ସେଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ବର୍ତ୍ତମାନ ମଟନ୍ କେମିତି କାଟା ହେଉଛି ଦେଖ। ଦେଖନ୍ତୁ, ଏଠି ଆମ ଭୁଆବନ୍ଧ ଉପରେ ଗୋଟେ ନାସ୍ତା ଦୋକାନ ଅଛି। ପରଟା ନାସ୍ତା ବହୁତ ଭଲ ଦିଏ। ଆପଣମାନେ ଯେବେ ଖାଇବାକୁ ଆସିବ, ଏଇଠି ଆସି ଖାଇବେ। ଦେଖନ୍ତୁ, ଏଠି ମାଛ ମାର୍କେଟ, କେତେ ବଡ଼ ମାଛ ମାର୍କେଟ। ଏଇଟା ଭୁଆବନ୍ଧ କତର, ଭୂଷଣେଶ୍ୱର ଗୋଟେ ଭୋଗରେ ପାଖର ଭୁଆବନ୍ଧ, ବହୁତ ବଡ଼ ମାର୍କେଟ। ସୋ ଫ୍ରେଣ୍ଡ, ଫାଇନାଲି ଆମେ ଘରକୁ ଆସିଗଲୁ। ମାଛ, ମଟନ୍, ହାଟ, କୁକୁଡ଼ା ଆସିବ। ପାର୍ଥ ଦେଖୁଛି, ସେ କିଲେ କାଟିବା କୁକୁଡ଼ା ଆଣି। ଛୁଆ ଉଠିନାହିଁ ତମେ ଛୁଆ। ଏ ଲିଅ ମଟନ୍ ଲିଅ, ରୁଜି ମଟନ୍ ଲିଅ ଆଉ ମାଛ। ମଟନ୍ ମିଳିଛି, କିଏ କହିଲା ମିଳିଲାନି? ଭାଇ ଟିକେ ମଜାକ କରେ ଯାଉନ ତ। ମା କାହିଁକି ସକାଳେ ଭୋରୁ ଟିକେ ତମ ଶୋଇଛି ତ? ମା, ବାବା କାନ୍? ମାଛ ଭାଜ, ପଖାଳ ଖିଆ ହବ। 500 ପାଇଁ ଆଣା ହେଇଛି। ମାର 250, ଆମର ପଖାଳ ଖାଇବା। ଏ ଦୁଇଟା ମେନା କିସ? ତ ବର୍ତ୍ତମାନ ମୋ ଭଣଜା ଉଠୁଛି, ତା ପୁରା ମନ ଦୁଃଖ, ରାଗିଛନ୍। ଛୁଆ, ତମେ ରାଗିଛ ନା ଛୁଆ? ଆଜି କିଛି କହିବନି ତ? କେନେ ଆଜି କହିବନି ତ, ଆଜି ମୁଡ୍ ନାହିଁ। ରୁଜି କ'ଣ କରୁଛନ୍ତି ଦେଖିଏ। ମାଛ ବର୍ତ୍ତମାନ କାଟା ସରିଯାଇଛି। ରୁଜି ଶାଗ ଭାଜୁଛନ୍ତି। କି ଶାଗ ଭାଜୁଛ? ଏ କି ଶାଗ ଭାଜୁଛ? ଆଁ, ପଳେଇ ଯିବିନି ତ, ପଳେଇନି। କି ଶାଗ? ଓହୋ, ଗିମା। ମୁଁ ଜାଣିବି ତା ଏଇଟା ଗିମା ହବ ଘଣ୍ଟା ଆଉ ମାଛ ଭାଜି ପଖାଳ ଖିଆ ହବ। ତାପରେ ବେଳ ହେଲେ ମଟନ୍। ଆଜି ଆମ ଘରକୁ ଭଉଣୀ ଆଉ ରାଜା ଭାଇ ଅଛନ୍ତି, ଆଉ କେହି ଆସିନାହାନ୍ତି। ଆଉ ଆମ ଶଳା ଆଇବେ। ବର୍ତ୍ତମାନ ଆମର ପିଆଜ କାଟା ଚାଲିଛି। ବର୍ତ୍ତମାନ ରୁଜି ଆମର ଅଦା ରସୁଣ ବାଟୁଛନ୍ତି, ମୋ ଭଉଣୀ ପିଆଜ କାଟୁଛନ୍ତି। ଭାଇ ଆମର ଠିକ୍ ବକୁଛନ୍ତି, ମୁଁ କାହିଁକି ଟିକେ ପଳେଇଥିଲି ଟିକେ ମାର୍କେଟକୁ, ରାଗିଛନ୍ତି। ଏ ମୋ ବଡ଼ ଭାଇ ରୁମ୍, ଏଇଟା ମୋ ରୁମ୍। ମୁଁ ଫୋନ୍ କରିଲ କହିପାରିଲନି ତ। ଏଇଟା ମୋ ରୁମ୍। ଏଇଠି ଆମର ରାନ୍ଧା ହୁଏ, ଚୁଲି ବି ରାନ୍ଧା ହୁଏ, ଏଠି ବି ରାନ୍ଧା ହୁଏ କିଚେନ୍ର। ସେଠି ବି ଚୁଲି ଅଛି, ମାନେ ସେଠି ଚାଳ ଘର ଚୁଲି ରାନ୍ଧା ହୁଏ। ମାଂସ ଧୁଆ ହେଇଛି। ଏ ଦେଖ ଛୁଆ, ମାଂସ ଗୋଳିଆ ବାନ୍ଧ ତ। ବର୍ତ୍ତମାନ ଭଣଜା, ତୁମେ ବୁଟ୍ ପିନ୍ଧଛ ନା? ବୁଟ୍ ପିନ୍ଧିକି କିସ କରିବ?
ବୁଟ ନେ।
ଦେଖିନି କାଲି ଖଡା କଣ୍ଟା ଗୋଟେ ତ ବାବା ଗୋଟେ ଖଡା ବନେଇଥିଲା ତ ଦାଦା ସେଇ ବାଉଲ ମାଛ ହେରିକା ଧରିକି।
ମୋ ମା ରାଗିଛି, ମୁଁ ପଳେଇଥିଲି କୁଆଡ଼େ। ବାବା ଏଠି ଠେଙ୍ଗା ଧରିଛନ୍ତି। ଆମ ସେ ଭାଉଜ ବର୍ତ୍ତମାନ ତାଙ୍କର ଧାନ ଉଠା ହେଉଛି, ଠିଆ ହେଇଛନ୍ତି ଏଠି। ଛୁଆ, ତୁମ ଆଈ ବକୁଛି ନା ଛୁଆ? ତୁମ ଆଈ ବକୁଛି କେନେ? ତୁମ ଆଈ ବକୁଛି କେନେ?
ଆଇ ସେଠି ଦାନ୍ତ ଘଷୁଛନ୍ତି।
ଦେଖାଅ, ହାତରେ ଦେଖାଅ।
ଆଇ ସେଠି ଦାନ୍ତ ଘଷୁଛନ୍ତି। ମତେ ଖାଲି।
ମୋ ମା ବର୍ତ୍ତମାନ ଆଳୁ ଧୋଉଛନ୍ତି।
ମୋ ମା ଏଠି ଆଳୁ ଧୋଉଛନ୍ତି।
ମାଂସର ପଡ଼ିବ।
ମାଂସର ପଡ଼ିବ, ମାଂସ ହବ।
ସୋ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ କ'ଣ ଆମର ଚାଲିଛି ରୋଷେଇ। ସାର୍, ବର୍ତ୍ତମାନ ଆମ ରୁଜି ଆମର ବର୍ତ୍ତମାନ ମଟନ ଲୁଣ ହଳଦୀ ଗୋଳଉଛନ୍ତି। ଆମର ଜଇଁ ଭାତ ରାନ୍ଧୁଛନ୍ତି। ମୋ ରାଜେଶ ଭାଇ ଜଇଁ, ଆମର ଭଉଣୀ ମାନେ ମୋତେ ସାନ ହବ ହେଲା, ତାକୁ ମୋ ରାଜେଶ ଭାଇ ମୋତେ କୁହନ୍ତି। ବଡ଼ ବୟସ୍କର ବଡ଼, କିନ୍ତୁ ସମ୍ପର୍କ ଛୋଟିଆ। ତ ବର୍ତ୍ତମାନ ସେ ଭାତ ରାନ୍ଧୁଛନ୍ତି ବସିକି, ଜଇଁ ଛୁଆକି ଭାତ ରାନ୍ଧୁଛି, କାହିଁକିନା ରୁଜି ବର୍ତ୍ତମାନ ଗୋଟେ ବୋଉ ତ ବଡ଼ ବୋଉ, ଆମ ବଡ଼ ଭାଇଙ୍କର ବୋଉ ଯାଇଛନ୍ତି, ତା ବାପା ତାକୁ ଆସିନାହାନ୍ତି ଭାଉଜ, ସେ ଆଜି ଆସିଯିବେ, ସରି, 27 ତାରିଖ ଆସିଯିବେ। ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି। ଆଳୁ, ଧନିଆ ପତ୍ର, ପିଆଜ, ଦୁଇ ରକମ ପିଆଜ ନା, ମଟନ୍ ହେବ, ଚିକେନ୍ ହେବ। ଚିକେନ୍ କାହିଁକିନା ରୁଜି ନା, ରୁଜି ଆମର ଚିକେନ୍ ଖାଆନ୍ତି, ସେ ମଟନ୍ ଖାଆନ୍ତି। ଆଉ ମୋ ମା ପାଇଁ ମାଛ ହେଇଛି, ମାଛ ତ ଆସିଛି ବର୍ତ୍ତମାନ। ରେନି ବୋଲ ଚାଲିଛି। ଭାଇ, ତମେ ଭାତ ରାନ୍ଧ ଆମର ଜଇଁ ହେଇକି? ହଁ ଭାଇ, ଭାତ ରାନ୍ଧିଛ ଭାଇ, ତମକୁ ଖାରା ଲାଗୁନି? ଜଇଁକି ଭାତ ରାନ୍ଧିଛ, ହେଲ୍ପ କରୁଛ ତ? ହଁ, ଗୁଡ୍। ଆରେ ସବୁ ଲୁଣ ହଳଦୀ ଗୁଳା ହେଲା ମାଂସର। ତ ସବୁ ଫ୍ରେଣ୍ଡ ଦେଖିପାରୁଥିବେ, ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ମାଂସ ହେବ ହେଲା, ମୁଁ କଷା ଯିବ, ଭାଇ ରାନ୍ଧିବେ। ଭାଇ, ତୁମେ ମାଂସ ରାନ୍ଧ, ମୁଁ ରାନ୍ଧିବି? ଭାଇ, ତମେ ଭଲ ରାନ୍ଧ, ମୁଁ ରାନ୍ଧେନି। କି ଚାଉଳ ଭାତ ହେଉଛି କି?
ଏଟା ଶଙ୍କର ଧାନ।
ଶଙ୍କର ଧାନ, ଆମର ଶଙ୍କର ଧାନରେ ଭାତ ହେଉଛି। ଚାଷ ବାବା କରିଥିଲେ ଶଙ୍କର ଧାନ ନୂଆ, ମାନେ ଧାନ ଚାଷ ହେଇକି କୁଟିକି, ମାନେ ଧାନ କୁଟା ସରିଗଲା ତ ସିଝେଇକି। ହଁ, ମୋ ଭଉଣୀ।
କାଲି ରୁଆ ହେଇଥିଲା, ଆଜି ଧାନ କାଟିକି କୁଟିକି ସିଝେଇକି।
ଭାଇ, ଏଇଟା ଚାଷ କେବେ ହେଲା, କେତେ ଖର ହେଇଗଲା?
କାଲି ରୁଆ ହେଇଥିଲା।
ଭାଇ, मजाक चल रहा है क्या यहाँ? ଆରେ ମତେ ପିଢ଼ା ଫିଡ଼ା ଦିଅ ଭାଇ, ମୁଁ ଏଇ ଭୁଇଁରେ ବଇବି ତ ମୁଁ ଗୋଟେ କିସ କହିବି ତୁମକୁ।
ଥିଲାନି ଏଠି, କାଟ ଏଠି, କାଟ ଏଠି।
ପଖାଳ ଖାଇଛୁ? ମୋ ଭଉଣୀ ପଖାଳ ଖାଇଛି, ଆଉ ଶୀତ ପୁରା ଶହେ ଶହେର।
ପଖାଳ କହୁନି, ପଖାଳ।
ମାଛ ଭଜା।
ପଖାଳ ମାଛ କି ଆଉ
ଗିମା ଘାଣ୍ଟା। ପଖାଳ ଏଇ ଶୀତର ବଢିଆ ହେଲା।
ଘଣ୍ଟ, ଗିମା ଘାଣ୍ଟା ନି, ଗିମା ଘଣ୍ଟ।
ଆମ ଏଡ ଘାଣ୍ଟା କୁହନ୍ତି, ଘଣ୍ଟ କୁହନ୍ତିନି।
ନା, ସୋ ଫ୍ରେଣ୍ଡ, ଖରାପ ଭାବିବେନି, କାହିଁକି ନା ଆମର ଏଇଟା ଟିକେ ଭେଡ଼ିଆ ଭାଷାର କଥାବାର୍ତ୍ତା ହୁଏ ଯାହା ବି। ନା, ଆମ ପିଓର ଓଡ଼ିଆ କହିପାରେ ନା, ମିଛ କହିବା କନେ, ଯେଟା ସେଟା ସତ ସେଟା ନା ଭଉଣୀ ନା ଭାଇ, ଯେଟା ସତ ସେଟା ସତ, ମିଛ କହିବାର କିଛି ନାହିଁ। ତ ଚିକେନ୍ ବି ଆସିଛି ବର୍ତ୍ତମାନ, ଭଲ ଲୁଣ ହଳଦୀ ଗୁଳା ହବ। ଏ ଲୁଣ ହଳଦୀ ଗୁଳା ଚିକେନ୍ ଯା ଗୁଳେଇ ପାରିବୁନି ତ ଭାଉଜକୁ ସବୁ।
ଭାଉଜ ଗୁଳେଇବେ ବର୍ତ୍ତମାନ ଚିକେନର ଲୁଣ ହଳଦୀ।
ତୁମର ବହୁତ କାମ କଲାକୁ ଦୁଃଖ ଲାଗୁଛି।
ୟେସ୍, ଗୋଟେ ବୁରା ଦେ, ବୁରାଟା ଦେ, ମୁଁ ଟିକେ ବସେ। ବୁରାଟା ଦେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଜି ଆମର ଭାଇ ନୂଆ ହଳଦୀ ଢାଳୁଛନ୍ତି, ରୋଜି ଗୋଳେଇବେ।
ଚିକେନ୍।
ମୁଁ ଟିକେ ବସିଆନି। ଭାଇ, ତୁମେ ଗେଞ୍ଜି ଫେଞ୍ଜି ଜାମା ଫାମା କାଢ଼ି ପକେଇଲ ଯେ ଗେଞ୍ଜିରେ ବଇଛ କେନେ କି? ଶୀତ ଲାଗୁଛି, ଗରମ ଲାଗୁଛି ତ। ତୁ ଖାଇଛୁ? ଭାଇ, ଖାଇଛୁ ତମେ? ଖାଇ ନାହିଁ, ସକାଳୁ ଖାଇ ନାହିଁ ତୁମର ମା? ତୁ ଖାଇଛୁ? ତ ବର୍ତ୍ତମାନ ତେଲ ଗରମ ହେଲା, ପିଆଜ ପଡ଼ିବ। ଆଗେ ଚିକେନ ହବ ତ ଭାଇ?
ତେଲ ଲାଗିବ।
ନା।
ଆଜ୍ଞା, ହଁ, କାଟିଦିଅ, କାଟିଦିଅ।
ସବୁ କାଟି ପକେଇ ଦେବ ଲୁସି ଦେ।
ହଁ, କାଟିବ, କାଟୁ। ତ ବର୍ତ୍ତମାନ ଗରମ ମସଲା ପଡ଼ିଛି।
ମୋବାଇଲ ତେଲରେ ପଡିବ ଆସି।
ହଁ, ମୁଁ ଗୋଟେ ଇଚ୍ଛା ପଡ଼ିଯିବ। ତ ବର୍ତ୍ତମାନ ତେଲ ପୁରା ଗରମ ହେଇଗଲାନି, ଗରମ ମସଲା ପଡ଼ିଛି। ତ ପିଆଜ ପକାଅ ନା, କଞ୍ଚା ଆଳୁ କଟାଇନି ତ ହିରୋଇନ ରୀତା ଦିଦି ଆଉ ତାଙ୍କ ଭାଇ, ତାଙ୍କ ଭାଇ।
ଭାଇ।
ସୋ
ଲେନ୍ଥ ବୁଡ଼ା ଦାଦା, ଭଲ ଟେଷ୍ଟ ଗୋ।
ଜାଳ ଦିଏ ତ।
ଆଜି କାଲି ମୁଁ ମାମୁଁ ପାଖକୁ ଆସିନି। ଆଜି ଖାସି ମାଂସ ହଉଛି, ତେଲ ଖାସି ମାଂସ ଛାଙ୍କା ହଉଛି। ଜୟ ଜଗନ୍ନାଥ ଗାଇସ୍।
ତ guys, video ଭଲ ଲାଗିଥିବ ସବସ୍କ୍ରାଇବର ମୋ ମାମୁଁ କରିଦିଅ ସବସ୍କ୍ରାଇବର।
ହ୍ୟାଲୋ ଗାଇସ୍, ଯଦି
ବର୍ତ୍ତମାନ ତ ପୁରା ବର୍ତ୍ତମାନ ଅଦା ରସୁଣ ବି ପଡ଼ିଗଲା। ରସୁଣ ମାନେ ଖାଲି ମାନେ ଅଦା ରସୁଣ ଅଲଗା ଅଲଗା ବାଟା ହେଇଛି। ତ ବର୍ତ୍ତମାନ ରସୁଣ ପଡ଼ିବ।
ଏ ଏବାଟେ ଗୋଟେ ରାନ୍ଧା ଅଲଗା।
ଘର ଷ୍ଟାଇଲ ରାନ୍ଧା ସେଠି।
ହଁ, ହାଇଦ୍ରାବାଦ ସାଇଡ୍ ଗୋଟେ ଅଲଗା ରାନ୍ଧା।
ବାଟି ଆଣ ହାଇଦ୍ରାବାଦ।
ଏମିତି ଖାଇପାରିନି, ବହୁତ ଟେଷ୍ଟ। ନା ନା, ବହୁତ ଟେଷ୍ଟ ରାନ୍ଧନ୍ତି। ଯାହା ଗୋଟେ କମ୍ ଦିଅ। ଏ ଅଦା ରସୁଣ ପଡ଼ିବାରେ କିସ ପଡ଼ିବ କେତେ?
ଜାନୁଆରୀ 27 28 ଆଡ଼କୁ ଯିମି।
ଅଦା ରସୁଣ ପଡ଼ିବ କିସ? ଝାଳ ଗୁଣ୍ଡି ପଡ଼ିବ ତ?
ଟମାଟୋ।
ଟମାଟର ପଛେ ପଡ଼ିବ। ଟମାଟର କାଟା ହୋଇ ନାହିଁ, ଆସି ବସି ଚଢ଼ି। ସୋ ଗାଇସ୍, ମୋ ଭଉଣୀ ଗୋଟେ ଚିକନ କରତେ 2 ଘଣ୍ଟା ଲଗାଉଛି, ମାନେ ସେ ମଟନ କେତେବେଳେ ରାନ୍ଧିବ ମୁଁ ବୁଝିପାରୁନି। ଗୋଟେ ଘଣ୍ଟା ହେଲାନି, ଦେଖୁଛି ଚିକନ ଗୋଟେ କଷା ହଉଛି। ମୋ ମା ରାଗିଉଛନ୍ତି ଆସିକି। ଭାଇ, ମଟନଟା କିଏ ରାନ୍ଧିବ ଫାଇନାଲ କରନ୍ତୁ। ରୁଜି, ତମେ କନ ନା ମୁଁ? କୁହ ଭାଇ।
ମା ରାନ୍ଧିବ।
ମା, ତୁ ମଟନ ରାନ୍ଧି ପାରିବୁ? ତୁ ତ ଜୀବନ ରାନ୍ଧୁ ମଟନ ତ ରାନ୍ଧିବୁ। ଆଚ୍ଛା, ମା ତୁ ରାନ୍ଧି ଭଲ ନା? ନା ନା, ତୋର ହଁ ନା ମାଂସ ନା, ଆମର ବି ଖାଇଛୁ ଛୁଆ କାଳ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଚିକନ କଷା ହେଇଗଲା, କାଢ଼ିବା, ଚିକନ କଷା ଖାଇବା, ତାପରେ ମଟନ ହବ।
କିଏ ଖାବ ସେ ମିଠା?
ଚିକନ କଷା ହେଇଗଲା ନା?
ଅଜା ବି ଖାବନି।
ତୁମ ମାଇକୁ ଦେଇଦିନେ ତ।
କାହିଁ ଆଉ କାଢି ନେବ ଆଉ ନା।
ଚିକନ ରେଡି ହେଇଛି, ବର୍ତ୍ତମାନ ମଟନ ହବ। ତେଲ ଗରମ ହେଇଛି।
ଚିକେନ ଦେଖି ଦଉଛନ୍ତି।
ହଁ, ଚିକନ ଏଠି କଷା ହେଇଛି, ରେଡି ହେଇଛି।
ହଁ, ସବୁ ଦେମି ତ?
ହଁ, ରସ ପକା ତ ଇଏର ଭାଇ, କୁଟାର ପକେଇବନି ତ, କୁଟିକି ଏ ତେଲ ପକେଇବ ପୁରା ତ।
ମତେ ବାଟିକି ଦେଲେ ଭଲ ଲାଗେ।
ବାଟିକି ଦେଲେ ଭଲ ଲାଗେ ଭାଇ। ଏଟା ଶଳା ବାବୁ ବି ଆସିଛନ୍ତି, ରାସ୍ତାର ଗାଡ଼ିରେ ବର୍ତ୍ତମାନ ଆସୁଛନ୍ତି ଶଳା ବାବୁ। ତାଙ୍କ ପାଇଁ ଚିକନ ହେଇଛି। ତାଙ୍କ ଭାଇ ଭଉଣୀ ଚିକନ ଖାଆନ୍ତି, ମଟନ ଖାଆନ୍ତିନି। ଆମର ଭାଇ ଭଉଣୀ ମଟନ ଖାଇ। ଆମର ରାଜେଶ ଭାଇ ଦେଖ, ଲେଗ୍ ପିସ୍ ଖାଉଛନ୍ତି। ଲେଗ୍ ପିସ୍ ନା କିସ ଭାଇ? ଓହୋ, ସରି, ଲେଗ୍ ପିସ୍ ନୁହେଁ ଏଇଟା। ଏ ଛୁଆ, ଚିକନ ଲିଅ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମ ଶଳା ଆସିଛନ୍ତି, ବାପନ ବର୍ତ୍ତମାନ ଆସିଛନ୍ତି ପୁରା। ଭାଇ, ତମକୁ ଡାକାଇଲା 9ଟା ବେଳେ, ତମେ ଆଇବ। ହଁ, ହିରୋ ବନିକି ଆଇଛନ୍ତି ଭାଇ ଆମର। ବର୍ତ୍ତମାନ ଏଇ 12ଟା ବେଳେ ଆସିବ ନା? ଖିଆ ସରିଗଲାନି ଦେଖୁନୁ, ଆମର ଖାଇସାରିଲାନି। ମଜାକ ଥା, ଖିଆ ଦିଆ ହେଇନି। ବର୍ତ୍ତମାନ ମଟନ ହେଉଛି, ତମ ପାଇଁ ଚିକନ ରେଡି ଆଉ ତୁମ ଦିଦି ପାଇଁ। ବସ। ଆରେ ଶଳାକୁ ବସତେ ଦିଅ ଭାଇ, ଚେୟାର ଆଣିକି ଦିଅ। ଏଠି ବସ ବା, ବସିନି କି ସବୁ।
ତୁ ଗୋଟେ ବଇଛୁ ମାନେ ଗୋଟେ ଚଟିଆ ବି ଆଣିକି ଦେଇପାରିବୁନି ତ, ମାନେ ଘରୁ ପକେଇ ହଉଛି।
ସୋ ଫ୍ରେଣ୍ଡ, ମୋ ଶଳା ବି ସେ ବ୍ଲଗ୍ ଟିକେ ଟିକେ ଶୁରୁ କରୁଛନ୍ତି, ତାଙ୍କୁ ବି ସବସ୍କ୍ରାଇବ୍ କରିଦେବ, ବାପୁନ ଲାଇଫଷ୍ଟାଇଲ୍। ସେ ବର୍ତ୍ତମାନ ନୂଆ ଚାଲିଛି ଏବେ ଏଡ଼ିଟିଂ। ଝାଳ ଗୁଣ୍ଡି ପଡ଼ିଗଲା ତ, ଗୋଟେ ଚିକନ ପକାଉ ନା ଆଉ ଟିକେ କଷା ପଡ଼ିବ ତ। କେନେ ଆମର ମା ଯୋଉ ଏଟା କି ଝାଳ ଗୁଣ୍ଡି କି ଘର ଗୁଣ୍ଡି ତ କୁଟା ହେଇଛି ତ।
ଆହୁରି ପ୍ଲେନ୍ ତା।
ମାନେ ମୁଁ କାମ କରେନି ମତଲବ।
କାମ କରି ଭଲ ଗୋଟେ କରିବା।
ନା, ସେ କରେ।
ତମେ କନେ ଆରେ ବ୍ଲଗଟା ବନ୍ଦ।
ଆଉ ଦେଖ, ଯୋ ଦେଖ, ଯୋ ବେଶୀ ହେଲା କରୁନା ହେଲେ।
ବେ ଏଇ କଷା ହୁଏ ତ, ଏଇ ପାଇଁ ବିତା ହେଇ ଝାଳ ଗୁଣ୍ଡି ପୁରା କଷିବା ପରେ ଝାଳ ଦିଆ ହୁଏ। ସପରେ ବର୍ତ୍ତମାନ ମଟନ୍ ପଡ଼ିଗଲା, ଦେଖିପାରୁଛ କେମିତି କଷା ଚାଲିଛି। ମୋ ଭଉଣୀ କଷୁଛନ୍ତି। ରୁଚି, ତମେ ମଟନ୍ ଜାଣିଛନ୍ତି ଯାଅନି। ବର୍ତ୍ତମାନ ମଟନ୍ ଅଧା କଷା ହେଇଗଲାନି। ଆର୍ ଆମର ଭଉଣୀ ତା ମଟନ୍ ତା ରାନ୍ଧୁଛି ତ। ଆକ୍ଚୁଆଲି ଆଜି 3 ଘଣ୍ଟା ହେଲାନି ଚିକନ୍ ଆଉ ମାଛ ଆଉ ମଟନ୍, ମାନେ ସେ 4 ଘଣ୍ଟା ହେଲାନି ଭାଇ, 4 ଘଣ୍ଟା ହେଲାନି ନା 3 ଘଣ୍ଟା ହେଲାନି? ମୋ ସେତେବେଳେ ମାନେ ଚିକନ୍ ତ 2 ଘଣ୍ଟା, ମଟନ୍ ଟା କେତେ ବର୍ତ୍ତମାନ ଅଧା କଷା ବି ହେଇନାହିଁ। ଜଲ୍ଦି କରରେ, ଭୋକ ଲାଗନି ତ। ମଟନ୍ ବର୍ତ୍ତମାନ କଷା କଷି ପୁରା ହେଇଗଲାନି, କଷା ଚାଲିଛି। ଓ ମାଇ ଗଡ୍!
ମୋଟ ମାରି ଏତେ ଦୂର।
ଜାଗା ନାହିଁ ତ।
ଭାଇ।
ଖାଇଦେବ ଭାଇ।
ମଟନ ପାଣି ଢଳା ସରିଗଲାନି ତ, ବର୍ତ୍ତମାନ ମଟନ ଫୁଟୁଛି।
ଆଉ ପାଣି ଦେବି କି?
ଆଉ ଟିକେ ପାଣି ଦେ।
ମତେ ଦୃଷ୍ଟି ତ।
ମୋ ଭଉଣୀ ଆଜି ତିନିଟା ତରକାରୀ ରାନ୍ଧିଛି, କ'ଣ ଯେ ରାନ୍ଧିବେ ଆଜି ଲାଗିବନି ମତେ, ଦେ ତୁ। ଟେଷ୍ଟ ଅଛି। ମୋ ଭଉଣୀ ପୁରା ଭଲ ଟେଷ୍ଟ ରାନ୍ଧନ୍ତି। ସଫରେ ବର୍ତ୍ତମାନ ମଟନ ପୁରା ରେଡ଼ି ହେଇଗଲା, ମାନେ ଫୁଟୁଛି ବର୍ତ୍ତମାନ ପୁରା, ଆଉ 10, ହଁ, 10 ମିନିଟ୍ରେ ହେଇଯିବ। ସଫରେ ବର୍ତ୍ତମାନ ଭାଇ କେଠି କଥା ହେଉଛନ୍ତି। ମୁଁ ବର୍ତ୍ତମାନ ମୋ ସାଙ୍ଗ ରୁମକୁ ଯାଉଛି, ହେଲା, ଆସିଲେ ଖାଇବା।
ଏ ଦୀପୁଦା, ଅପମାନ କରନି ହେଲା।
ଦେଖନ୍ତୁ ଡାଇନିଂ, ଆମର ମାର୍ବଲ ଡାଇନିଂ ତିଆରି ହେଇଛି। ଆଉ ଏଠି ପଲଙ୍କ ଖଟ ପଡ଼ିଛି। ମା ବର୍ତ୍ତମାନ ମନ୍ଦିର ପାଖରୁ ଆସିଗଲେ, କି ଆଣତେ ଯାଇଥିଲେ। ଆମର ରାଜେଶ ଭାଇ ରାଗିଛନ୍ତି ମୋ ଉପରେ, ମୁଁ ଟିକେ ପଳେଇଥିଲି ସାଙ୍ଗ ଘରକୁ। ସୋ ବର୍ତ୍ତମାନ ଖାଇବା ଏବେ ଡାଇନିଂ ତ ରେଡ଼ି ହେଇଛି, ଚେୟାର ଫେୟାର। ଛୁଆ ଆମର କାଲି ଖାଲି ଘୁରୁଛନ୍ତି। ସୋ ବର୍ତ୍ତମାନ ଖାଇବା ଆସୁଛି, ରେଡ଼ି ହେଲାଣି। ବସି ସମସ୍ତେ ବସନ୍ତୁ, ଖାଇବା ବର୍ତ୍ତମାନ ବସନ୍ତୁ, ସମସ୍ତେ ବସନ୍ତୁ, ସମସ୍ତେ ବସ, ବର୍ତ୍ତମାନ ଖାଇବା। ତ ବର୍ତ୍ତମାନ ଆମର ଛୁଆ ଭଣଜା ବର୍ତ୍ତମାନ ଉପରେ ବସି ଖାଏ। ଆରେ ଛୁଆ, ଚେୟାରରେ ବସି ଖାଉନ ତମେ। ଭାଇ ବସ ରେ, ଖାଇବା ନେଇ ଆସ, ଭୋକ ଲାଗିଲାନି, ଜଲ୍ଦି। ତୁମେ ଟିକେ କିଛି କୁହ। ଛୁଆ, ତୁମ ଡ୍ରେସଟା ବଢ଼ିଆ ହେଇଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ଆସିଗଲାନି। ମୋ ଭଉଣୀ ନେଇକି ଆସିଲାନି, ଆଉ ଭାଇ ବି ଆସିଲେ। ଭାଇ ବସ ଭାଇ। ଆଉ ରାଜେଶ ଭାଇ ବଇବେ ଆଉ ବାପୁନ ଭାଇ ବଇବେ।
ମୁଁ ଖାଇସାରିଲି, ତୁମେ ଖାଅ।
ଆସ, ତମେ ବସ।
ଖାଇସାରିଲି ମୁଁ।
କେତେବେଳେ ଖାଇଲ ତମେ? ତ ବର୍ତ୍ତମାନ ଶଳା ବସିଲେନି, ଭାଇ ବଇବେ। ଭାଇ ଟିକେ ମୋ ଉପରେ ରାଗିଛନ୍ତି, ମୁଁ ପଡ଼ିଥିଲି।
ବାପୁକୁ ପିଆଜ ଆଉ ଲେମ୍ବୁ କାଟି ଦିଅ।
ବାବା ବି ଆସିବେ ବସିବାକୁ। ଲେମ୍ବୁ ପିଆଜ ଆସିଗଲା, ମଟନ୍ ବି ଆସିଯାଇଛି। ବାବା ବି ଗାଧେଇକି ଆସିଲେ। ବାବା ଟିକେ ବସ। ଛୁଆ ଆମର ଉପରେ ବସିବ। ଛୁଆ, ତୁମ ଟେବୁଲ ବସ, ଉପରେ କେମିତି ଖାଇବ ତମେ? ଭାଇ ଆସ, ମା ଖାଇତେ ବସିଆ। ଟାଇମ୍ରେ ସେ ଖାଇନି ବି ତା ଦେହ ଖରାପ ହୁଏ। ହଁ? ତରକାରୀ କେତେ ଦେଖ ଦି ଭାଇ, ତରକାରୀ ଟେଷ୍ଟ କରିଦି। ମୁଁ ଟେଷ୍ଟ କରି ଆଜ୍ଞା ଦେଖିଲେ।
ମାଂସ କି ମାଂସଟା କେହି ଚାହୁଁଛନ୍ତି?
ଟେଷ୍ଟ ଭଲ ହେଇଛି। ବାବା ଦେଖନ୍ତୁ ଟେଷ୍ଟ।
ବାପୁକୁ ଦେଇଛୁ, ବାପୁକୁ।
ସେ ଗିମା ସେ ଖାଇଦେଲେ, ସେ ଖାଇନାହାନ୍ତି, ରଖିଛନ୍ତି। ମାଂସରେ ଗିମା ଦିଆ ତ। ସ୍ୱପ୍ନ ବର୍ତ୍ତମାନ ଆମର ଖାଇସାରିଛେ। ବର୍ତ୍ତମାନ ରୁଜି ଆଉ ମୋ ଭଉଣୀ ଖାଉଛି। ରୁଜି ତ ମଟନ୍ ଖାଏନି, ତାହେଲେ କୁକୁଡ଼ା ମାଂସ, ଆଉ ମୋ ଭଉଣୀ ମଟନ୍ ଖାଉଛନ୍ତି। ମା ବର୍ତ୍ତମାନ ମାଛ ହେଇଛି, ସେ ତ ମାଂସ କିଛି ଖାଆନି, ଖାଲି ମାଛ।
ମଟନ ଖାଇବେ ଯଦି ଆସନ୍ତୁ।
ମା ତୁ ଖାବୁନି ତ?
ଆପଣ ମଟନ ତ କେବେ ଖାଇନ।
ତ ବର୍ତ୍ତମାନ ଖିଆପିଆ ସରିଗଲାଣି ମୋଟାମୋଟି। ତ ଏବେ ମୁଁ ଟିକେ ଶୋଇପଡ଼ିବି, ଖେଳିତେ ଯିବା ଖେଳୁ। ଆମ ଭଣଜା ବି ଖାଇସାରିଛନ୍ତି, ଭାଇ ବି ଖାଇସାରିଛନ୍ତି। ଛୁଆ ଟିକେ ଶୋଇଯାଅ, ଛୁଆ ଶୋଇଯାଅ। ଖାଇ ଫ୍ରେଣ୍ଡ ଖାଇଲାନି, ଖାଇବା ସରିଗଲା। ଶଳା ଆସିଲେ, ମାନେ ବାପୁନ ଆସିଲେ ତ ଘରକୁ ପଳେଇଗଲେ। ତ ବର୍ତ୍ତମାନ ବାବା ଶୋଇଛନ୍ତି, ମା ବି କାମ କରୁଛନ୍ତି, ରୁଜି ସେ କାମ କରୁଛନ୍ତି, ଭଉଣୀ ବି ସେ କାମ କରୁଛନ୍ତି। ଆଉ ଆମର ବର୍ତ୍ତମାନ ଖେଳିତେ ଯିବା। ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ବ୍ଲଗ୍ଟି ତ ସବସ୍କ୍ରାଇବର, ଲାଇକ୍, ସେୟାର ନିଶ୍ଚୟ କରିବେ। ତ ଆଜି ପାଇଁ ରଖୁଛି। ତ ଜୟ ହିନ୍ଦ, ବାଇ।